ପଇସାକୁ ଅନେଇଥିଲି, ଆସିଗଲା, ଭାରି ଖୁସି ଲାଗୁଛି। ଭାବୁଛି କାଲି କୋଲକାତା ପଳେଇବି। ଆଉ କୋଲକାତା ପଳେଇବି, ଯାଇକି ମକା ଖାଇବି। ବହୁତ ଦିନ ହେଲାଣି ଗାଁରେ ଇଏ ଫଳମୂଳ ଖାଇ ଖାଇ ପିଜୁଳି ଆଉ କ'ଣ। ବଜାର ଟାଉନକୁ ଗଲେ ପୁରା ଭଲ ଖାଦ୍ୟ କ'ଣ ଟିକେ ଖାଇବାକୁ ମିଳିବ। 5000 ଟଙ୍କା ମାନେ କୁକୁଡ଼ା 5ଟା ଖଣ୍ଡେ କାଟିକି ଟଙ୍ଗେଇ ଦେବି ଆଗେ, ଟଙ୍ଗେଇକି ତାଙ୍କୁ ଦେଖିବି, ଯେଉଁଟା ଭଲ ଲାଗିବ ଖାଇବି। ଆଉ ବହୁତ ଦିନ ହେଲାଣି ମାଆ ଟିକେ ପିଇନି। ବୁଢ଼ୀ ଯଦି ପଳାନ୍ତା କୁଆଡ଼େ, ପୁରା ଢୋକ କପିଳାକୁ ଡାକିକି 2 ଜଣ ବସିଯାଆନ୍ତୁ। ବୁଢ଼ୀ ତ ରଖେଇ ଦେବନି ଆଉ। ହଁ, ଭଲ କଥା ମନେ ପଡ଼ିଲା, ବିଡ଼ି କଠାଇ ଟାଣିବି, ମନ ଭରି ବିଡ଼ି କଠାଇ ଟାଣିବି। ଆଉ ତାଙ୍କ ପୁନି ବୁଢ଼ୀକି କହିବି ନାଚ ମୋ ଆଗରେ। ବୁଢ଼ୀକି ବିଦା କରିବି ଏଇ ରବିବାର। ମୁଁ କହିବି ଯା, ତୋ ଚକ୍ଷୁ ପରୀକ୍ଷା କରିକି ଆସିବୁ ଆଉ।
ଏଇଠି ଶୁଭୁଛି?
ଆମ ଆଇଲା।
ସମସ୍ତେ କହୁଥିଲେ ଲବିନା ମିଛ କଥା କହେ।
ଆହୁରି ଟିକେ ନାକ ନେଇକି ମାଟିରେ ନଗେଇ ଯାଉନୁ। ଠିକ ଚାଲିଥିଲୁ, ପଇସା ନବୁ ବୋଲି ଗୋଟେ ଫିକର କଲୁ ଆଉ କଣ।
ନା, ଅଣ୍ଟାଟା
ଜାଣି ଯାଇଛୁ କିଲୋ ବୁଢ଼ୀ, ଖବର ପାଇଛୁ ବୋଲି।
ମଲା, ଏ ଅଣ୍ଟାଟା କେବେଠୁ କ'ଣ ହେଲାଣି, ଟିକେ ଡାକ୍ତର ପାଖରେ ଦେଖାନ୍ତି ସେଇ ପଇସା।
ନାଇଁ, ମୁଁ କହିଛି ରାଜମିସ୍ତ୍ରୀକି ରଡ଼ ଦିଆହବ ତୋର।
ନା, ଆଉ ମୁଁ କ'ଣ କାନ୍ଥ?
ହଁ, ଟିକେ ବୋଡି ସିମେଣ୍ଟ ଦିଆହବ।
ଏ ଯୋଉ କାଳିଆ ଯୋଜନାରେ ଯୋଉ ଟଙ୍କା ଆମର ଆଇଲା, ଏଇଟା ନାଷ୍ଟ ନା ଆଉ ଆସିବ?
ତତା କରୁ, ମୁଁ ତ ପାଇନି।
ମିଛ କଥା କୁହନି।
କିଏ କଥା କହେ?
ଏ ତମକୁ ମୋ ରାଣ, ତମେ ମିଛ କହିବନି। ମୋତେ ପତଳି ଜଇଁ ମଧୁ କହୁଥିଲା।
ମୋ ପାଖରେ 5000 ଟଙ୍କାରୁ 4999 ଟଙ୍କା ସେ ଦେବେ, ଟଙ୍କାଟା ଦେଇଛନ୍ତି।
ମାତ୍ର ଟଙ୍କାଟା ଦେଇଛନ୍ତି?
ହଁ।
ମିଛ କୁହନି, ଗାଁ ସାରା ବା ହାଲା। ଏଇଠି ଭଲରେ ଭଲରେ କହୁଛି, ମୋତେ ସେ କାଳିଆ ଯୋଜନା ଟଙ୍କା ଦିଅ, ନହେଲେ ଘରେ ନିଆଁ ନଗେଇ ଦେବି। ତମେ ମୋତେ ଚିହ୍ନିନ। ହଁ, ଏବେ ସକାଳେ ଭଲରେ ଚାଲୁଥିଲା, ଯେମିତି ଟଙ୍କା ମାଗିଲି ସେମିତି ପେଙ୍ଗେଇଲାଣି। ହେଁ, ଯା ଶୁଣ, ସେ ଟଙ୍କା କ'ଣ କଲ ମୋତେ କହିଲ?
ସେ ଟଙ୍କା ମୁଁ ରଖିଲି, ମୋର ଖର୍ଚ୍ଚ କରିବି। ତୋ ମୋ ପଇସା ଖର୍ଚ୍ଚ ବୁଢ଼ୀ।
ଯେତେ ଲୋକ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ସମସ୍ତେ ଆଣି ଘରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ଦେଇଛନ୍ତି। ତମେ କ'ଣ ତାକୁ ରଖିଛ? ଇଏ ମଦ ପିଇକିରି ନାଟ କରିବ।
କାଳିଆ ଯୋଜନା ସରକାର ଦେଇଛି, କେମିତି ଆମର କୃଷିରେ ଉନ୍ନତି ହବ।
କୃଷିରେ ଉନ୍ନତି।
ମୁଁ ସବୁ ଚାଷ କରିବି।
କି
ବିଭିନ୍ନ ପ୍ରକାର ଚାଷ କରିବି, ବିଲକୁ ଯିବି, ହଳ କରିବି, ଗୋଟା ଟ୍ରାକ୍ଟର କିଣିବି ଭାବୁଛି।
ଟ୍ରାକ୍ଟର କିଣିବ ଇଏ ବୟସରେ?
5000 ଟଙ୍କାରେ ଗୋଟା ଟ୍ରାକ୍ଟର କିଣିବି।
ହଁ, 5000 ଟଙ୍କାରେ ଟ୍ରାକ୍ଟର, ଗୋଟା ଉଡ଼ାଜାହାଜ ହବ ନା? ଏ ପଇଁଖା ଗୋଟା ଫିକର କଲାଣି, ପଇସା ନେଇ ପଳେଇବ ବୋଧେ। ଆଉ ଶୁଣୁ ମୋ
ଆଚ୍ଛା, ତୁ ଯୋଉ କାଳିଆ ଯୋଜନା କଥା କହୁଛୁ, ତୁ କାଇଁ ହେଲେ ମାମଲତି କରୁଛୁ? ଆମେ ପୁରୁଷ ପିଲା, ସେ ହଉଛି କାଳିଆ ଯୋଜନା, ସେ ହଉଛି ମହାପ୍ରଭୁଙ୍କ ନାଁରେ ହେଇଛି, ଆମେ ପୁରୁଷମାନେ କେମିତି ଚାଷ କରିବୁ।
ହଉ।
ତମେ ସ୍ତ୍ରୀ ଲୋକ, ସେ ହେଇଥିଲା, ସେ ହେଇଥିଲା ଲକ୍ଷ୍ମୀ ଯୋଜନା।
ହଁ ପ୍ରଭୁ, ହେ ଜଗନ୍ନାଥ, ହେ ଦିନ ଦେବତା ସୂର୍ଯ୍ୟ, ଯିଏ ଦିନ ରାତି କରୁଛୁ, ସିଏ ଗୋଟା ସୁଭଦ୍ରା ଯୋଜନା କରୁ। ଇଏ ବୁଢା କାଳିଆ ଯୋଜନା ଟଙ୍କା ଆଇଲା ପରେ ମୋ ସାଙ୍ଗରେ ଆଉ ଦୁଃଖ ସୁଖ ହଉନି।
ଦୁଃଖ ସୁଖ ହଉନି କଣ? କାଳିଆ ଯୋଜନା ତ ଆମେ ପୁରୁଷ ପିଲା, ଆମେ ଆମର ଖର୍ଚ୍ଚ ବାର୍ଚ୍ଚ କରିବୁ, ଯାହା କରିବୁ।
କୋଉଠି?
ତୁ ଯୋଉ ପଇସା ଆଣିଲେ, ତୁ ଯୋଉ ଭତ୍ତା ପାଉଛୁ, ମୁଁ ଏ ଟଙ୍କାଟା ଖାଉଛି।
ଭତ୍ତା ଟଙ୍କା ଏବେ ଯୋଉ ବଢିଥିଲା, ମୋ ଭତ୍ତା ବା ତୁ ନିଜେ ନେଇକି।
କଳାକାର ଭତ୍ତା ହେଲା, କଳାକାର ଭତ୍ତା, ତୁ ଗୋଟେ ଗୀତ ଗାଇପାରିବୁ? ଥରେ ଗାଇଥିଲୁ ଚଉରା ପାଖରେ ଫୁଲ ବଉଳ ବୋଲି, ସେଇଥିପାଇଁ ତୋର ଆମ ଦିନା ପୁଅ ସରପଞ୍ଚ ଅଛି ବୋଲି ତୋର ଗୋଟେ କରିଦେଲା, ସେ ପଇସା ପାଉଛୁ, ସେଥିରେ ମୁଁ ଖର୍ଚ୍ଚ ହଉଛି।
ତମେ ବା ଶ୍ରୀପାଳିଆ, ତମ ଭତ୍ତା ପାଇବ କ'ଣ? ତମ ସବୁ ଟଙ୍କାରେ ସ୍ୱାମୀ ଟଙ୍କାରେ ସ୍ତ୍ରୀର ଭାଗ ଥାଏ। ଏଁ, ଇଏ ମଧୁଆ ପୁଅ ଡିଭୋର୍ସ ଦେଲା ତା ସ୍ତ୍ରୀ କି ଅଧା ଦରମା ଦଉଛି। ତମେ କାଳିଆ ଯୋଜନା ଟଙ୍କାରେ ତମର ଅଧାକୁ ମୋର ଅଧା। ତମେ ଏତେ ନିଷ୍ଠୁର ହୁଅ ନା, ସେ ଟଙ୍କା ଘରେ ରଖ।
ମୁଁ ତୋତେ ଏଇ କାଳିଆ ଯୋଜନା ପଇସା ଦେବି, ତୁ କ'ଣ କରିବୁ?
ମୋର ଇଚ୍ଛା ଆମେ ଗୋଟେ ଶିକାର ତରକାରୀ ଖାଇବା 2 ଜଣ।
ଶିକାର ମାନେ?
ଶିକାର ମାନେ ଏ ଗୋଟା ମାଉଁସ ଫାଉଁସ ଖାଇ ନଥାନ୍ତେ ଘରେ, ଏଁ?
ଆଉ ମାଉଁସ ଟଙ୍କା 40 ଟଙ୍କାରେ ହବ, ଆଉ କ'ଣ ଆଉ?
40 ଟଙ୍କାରେ କୁକୁଡ଼ା ଅଣ୍ଡା ଗୋଟାକ ହେଲାଣି 10 ଟଙ୍କା, ଆକୁ 40 ଟଙ୍କାରେ ମାଉଁସ।
ଶୁଣ, ବେକାର କଥା ହେଲା କହନା।
ମୋର ମଫଲର ନାହିଁ, ସାୟା ଚିରିଗଲାଣି, ଲୁଗା ଖଣ୍ଡେ ପିନ୍ଧୁଛି, ଘରେ ଦୁନିଆ ଜିନିଷ ଦରକାର, ସେ କଥା ମୁଣ୍ଡରେ ପଶୁନି। ଟଙ୍କା ଧରିକି ଇଏ ହୁକୁମାତି ଦେଖାଉଛି। ମୁଁ ଶୁଣିଲି କୁଆଡ଼େ ସବୁ ବଡ଼ ବଡ଼ ଲୋକ ଯେଉଁମାନେ ନେତା, MLA, ମନ୍ତ୍ରୀ, ତାଙ୍କରି ଆକାଉଣ୍ଟକୁ ଇଏ କାଳିଆ ଯୋଜନା ଟଙ୍କା ବେଶୀ ବେଶୀ ଆଇଛି।
ଆଉ ସବୁ ଲୋକଙ୍କ ପାଖକୁ ଯାଉଛି, ଆଉ ବାଜୁଛି ଗୋଟା ଗୋଟା ହଲେ ହଲେ ଆଉ।
ବାଜୁଛି।
ଆମେ ତ ପାଇବୁ, ଯାହା ପାଖକୁ ଯାଉ।
ନାଭ କ'ଣ?
ନାଭ ତୋର ତୋର।
ହେ, ଖାଲି ରାଗୁଛି।
ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି, ତା ପାଖକୁ ଇଏ ଆମକୁ 5000 ଯାଉଛି, ତାଙ୍କୁ 5 ଲକ୍ଷ 5 କୋଟି ଯାଉଛି। ଲାଭ କ'ଣ? ସରକାର କରିଛି ଆମ ଭଳିଆ ଗରିବ ଲୋକ ବୁଢ଼ା ହାରି ଟଙ୍କା ପାଇଲେ ହାରି ଗୁହାରି ମନ ଖୁସି କରିବେ, କ'ଣ ଗୋଟା ଖର୍ଚ୍ଚ ବାଚ ଚାଷ ବାସ କରିବେ।
ମତେ ଖାଲି କହ, ଏ ଯୋଜନାଟା ଭଲ ଯୋଜନା ନା ଖରାପ ଯୋଜନା?
ମୁଁ ଶୁଣିଥିଲି କାଳିଆ ଯୋଜନାଟା ଭଲ ଯୋଜନା, ବହୁତ ଲୋକ ଉପକୃତ ହେବା କଥା। ମୋତେ କାହିଁ ଏତେ ଫଳପ୍ରଦ ହେଲା ଭଳିଆ ନାଗୁନି। କ'ଣ ଖସ ଖସ କଲଣି?
ସେଠି ଷେଣ୍ଢ ଇଏ ନଡ଼ା ଖାଉଛି। ହାତ ବଢ଼ାନି। ଏ ଯୋଉ କାଳିଆ ଯୋଜନା ପଇସା ପାଣି ପାଣି ହେଲା, କ୍ଷୀର କ୍ଷୀର ହେଇଗଲା। ଆଉ ମତେ କିଛି କହିବୁନି, ତୁ ରଖ, ମୁଁ ରଖିଛି।
1000 ଟଙ୍କା।
ଯୋଜନା କେମିତିଆ?
ଭଲ ଭଲ ଯୋଜନା।